ଟିଟିଲାଗଡ଼ ଲାୟନ୍ସ କ୍ଲବ ସବୁବେଳେ କିଛି ନା କିଛି ନୂଆ କରିବାର ଚେଷ୍ଟା ଚଳାଇଥାଏ। ଚଳିତ ବର୍ଷ ପ୍ରଥମ ଥର ପାଇଁ କ୍ଲବ ସଦସ୍ୟ ତଥା କ୍ଲବ ସଦସ୍ୟଙ୍କ ଗୃହିଣୀମାନଙ୍କୁ ନେଇ କ୍ଲବର ସଭାପତି ଗଙ୍ଗାଧର ଶର୍ମାଙ୍କ ସଭାପତିତ୍ୱରେ ବରିଷ୍ଠ ସଦସ୍ୟ ତଥା ଏହି କାର୍ଯ୍ୟକ୍ରମର ପ୍ରୋଜେକ୍ଟ ଚେୟାରମ୍ୟାନ୍ ଶ୍ରୀମତୀ ବିନ୍ଦୁ ସାହୁଙ୍କ ନିର୍ଦ୍ଦେଶନାରେ ଗୁରୁବାର ଅପରାହ୍ନରେ ସ୍ଥାନୀୟ ମହାବୀର ପଞ୍ଚାୟତ ଧର୍ମଶାଳାରେ ବିଭିନ୍ନ ରନ୍ଧା ଖାଦ୍ୟର ପ୍ରସ୍ତୁତି ସହ ଖାଦ୍ୟ ପରିବେଷଣ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସମସ୍ତ ଖାଦ୍ୟକୁ ମୂଲ୍ୟାୟନ କରିବା ପାଇଁ ଟିଟିଲାଗଡ଼ ସହରର ପ୍ରସିଦ୍ଧ ଡାକ୍ତର ହସମୁଖ ଲାଲ, ଜୟନ୍ତୀ ହୋଟେଲର ମାଲିକ ସୁରେଶ ପୋପଟ, ରୋଷେଇଆ ତଥା କ୍ୟାଟେରର ବନମାଳୀ ନାୟକଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଆସିଥିବା ସମସ୍ତ ଜଜ୍ ସମସ୍ତ ପ୍ରତିଯୋଗୀଙ୍କୁ ତାଙ୍କର ପ୍ରସ୍ତୁତି ଖାଦ୍ୟ କିପରି ବନାଇଲେ ତାହା ପଚାରି ବୁଝିବା ସହ ନିଜେ ଖାଦ୍ୟ ଖାଇ ମୂଲ୍ୟାୟନ କରିଥିଲେ। ଏହି ପ୍ରତିଯୋଗିତାରେ ପ୍ରଥମ ପୁରସ୍କାର ପାଇଥିଲେ ପ୍ରିୟଙ୍କା ଜୈନ, ଦ୍ୱିତୀୟ ଶିଳ୍ପାଞ୍ଜଳି ନାମଦେବ ଓ ମୁସ୍କାନ ଗୋୟଲ, ତୃତୀୟ ରିଙ୍କି ପୃଷ୍ଟି ହୋଇଥିବା ବେଳେ ସ୍ପେଶିଆଲ ପ୍ରେଜେଣ୍ଟେସନ ପୁରସ୍କାର ପାଇଥିଲେ ମମତା ନାୟକ। କ୍ଲବ ସମ୍ପାଦକ ଆବାସ ଖାଁ, PDG YP Goyal, zone chairperson Madan Prusty, କ୍ଲବର ବରିଷ୍ଠ ସଦସ୍ୟ ଶମ୍ଭୁ ପ୍ରସାଦ ଗୋୟଲ, ମନୀଷ ଗୁପ୍ତା, ଅଜିତ ପାତ୍ର, ସନ୍ତୋଷ ମହାନ୍ତି, ଆକାଶ ଜୈନ, ଦୀପକ ପୃଷ୍ଟି, ପ୍ରଦୀପ ବାରିକ, ଶ୍ରୀକାନ୍ତ ଅଗ୍ରୱାଲ, ରାକେଶ ଜୈନ, ମାର୍କେଟିଂ ଚେୟାରପର୍ସନ ସଞ୍ଜୟ କୁମାର ନାୟକ, ଲିଓ ଅଙ୍କିତ ଗୁପ୍ତା, ଶୁଭଦୀପ ସାମନ୍ତ ଓ ଅନ୍ୟାନ୍ୟ ସଦସ୍ୟମାନେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ସାହାଯ୍ୟ କରିଥିଲେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୌଶଳ ପ୍ରବାହ।